Hello friends, welcome to my new vlog. ତ ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲରେ ଅଛେଁ। ତ ଏଇଟା ସକାଳୁ ସକାଳୁ ମୁଇଁ ଭାତ ରାନ୍ଧି ସାରିଥିଲି ନା, ଆର୍ ଇଆଡ଼େ ଭାତ ସାଙ୍ଗେ ସାଙ୍ଗେ ଡାଲ୍ ବି ରାନ୍ଧି ଦେଇଥିଲି ନା ମୁଇଁ। ପୁରା ଦେଖ, ପୁରା ମସ୍ତ ପରଝି ବି ଦେଇଥିଲି ନା, ଆଉ ତାହା ସାଙ୍ଗେ ସେମି ରାନ୍ଧିଛେ ମୁଇଁ। ତ ଆପଣମାନେ ଭାବୁଥିବ ଏତ୍କି ଗୁଡ଼ା କାଏଁଥିର୍ ଲାଗି ରାନ୍ଧା ହେଇଛେ। ତ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ତ ଜାନିପାରବେ। ତ ଏଇଟା ମୁଇଁ ନିକେଁ କୋବି ଆଲୁ ଚିପ୍ସ କରବାର୍ ଲାଗି ଏଇଟା କାଟିଥିଲି ଆର୍ ଛାନି ଦଉଥିଲି ନା ଆଲୁକେ। ତ ମୁଇଁ ଖାନା ବନଉଥିଲି, ତାରପରେ ଦେଖିଲି ଯେ ନିକେଁ ମୋର୍ ମାମା ଘରେ ପହଞ୍ଚି ଯାଇଥିଲେ ନା। ତ ମୋର୍ ମା ବାପା ବି ଆସିଛନ୍, ଏଇଟା ମୋର୍ ମାମୁଁ ଘରେ ଆସିଛନ୍। ଦେଖ, ଏଇଟା ଭାଇମାନେ ମାମା ଘର ଦୁଇଟା, ବଡ଼ଟା ଆର୍ ସାନଟା। ଏଇଟା ମୋର୍ ମାଇଁ, ଏଇଟା ମୋର୍ ମା ବି ଆସିଯାଇଥିଲେ ନା। ଏଇଟା ମୋର୍ ଭଉଣୀ, ଏଇଟା ମୋର୍ ମାମୁଁ ବାପା ଆର୍ ମାମୁଁ ଦାଦା ବି ଆସିଛନ୍। ତ ମାମା ଆନି ଦେଇଥିଲେ ବାବୁକେ ବୁଟ୍, ବୋଇଲେ ଭାଇ ଦୁଇଟା ନିକେଁ ତାହାକେ ପିନ୍ଧେଇ ଦଉଥିଲେ। ତ ଆପଣମାନେ ଭାବୁଥିବ ଏବେ ଆସିଛନ୍ ଆର୍ କାହିଁକି ଯାଉଛନ୍ ବୋଲିକରି। ତ ବାପା ବାହାରି ଗଲା ପରେ ଆମେ ସବେ ଲୋକ ବି ବସଲୁ ଆର୍ ଏଇଟା ଯାଉଛୁଁ। ତ ଆପଣମାନେ ଭାବୁଥିବେ ଏବେ ଆସିଛନ୍ ଆର୍ କେନ୍ତିକେ ଯାଉଛନ୍ ବୋଲିକରି। ତ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ସ୍କିପ୍ ନାଇଁ କରି କରି, ତ ଆପଣମାନେ ଜାନିପାରବ ଆମେ ମାନେ କେନ୍ତିକେ ଯାଉଛୁଁ ଯେ। ପୁରା ସିନ୍ ବି ନିକେଁ ପୁରା ମସ୍ତ ଥିଲା, ଦେଖ। ତ ମୋର୍ ହଜବେଣ୍ଡ ଯାଉଥିଲେ ବାଇକ୍ରେ ଆଗେ ଆଗେ, ତ ଦେଖିପାରୁଥିବେ। ତ ସେମାନେ ରାସ୍ତା ଦେଖୁଛନ୍। ତ ରାସ୍ତାରେ କାଣା ଖାଉଛନ୍ ଭାଇ ଦେଖ, ସମୋସା ଆଣିଥିଲେ, ତ ସେଇଟା ସମୋସା ଖାଉଛନ୍, ତାହା ସାଙ୍ଗେ ମରିଚ। ତ ସମୋସାର ଏନ୍ଜୟ କରି କରି ଚାଲିଛନ୍। ବାବୁକେ ବି ଦିଆ ହେଇଥିଲା, ତ ସେ ଝୁମୁରୁ ଥିଲା ବୋଲିକରି ହାତେ ଧରି ଦେଇଥିଲା, ନେଇ ଖାଉଥି। ତ ଆମେ ବି ନିକେଁ ଏଇଟା ବୋଡ଼ାନ ପହଞ୍ଚି ଯାଇଥିଲୁ ନା। ତ ଆପଣମାନେ ନାଇକେଁ ଇ ଡ୍ୟାମ୍କେ ଦେଖିକରି ତ ଜାନିପାରୁଥିବେ ଆମେ ମାନେ ପାତାଳଗଙ୍ଗା ଆସିଛୁଁ ବୋଲିକରି। ତ ଇ ଡ୍ୟାମ୍ର ନାଇକେଁ କାମ ଚାଲୁଥିଲା ବୋଧେ। ତ ଆପଣମାନେ ବି ଡ୍ୟାମ୍କେ ଦେଖିକରି ଏନ୍ଜୟ କରି ପକାହନ୍ ଟିକେ। ତ ଆମେ ପହଞ୍ଚି ଯାଇଥିଲୁ ନା ଦ୍ୱାଦଶନୀ ମନ୍ଦିରର ଗେଟ୍ ପାଖ୍କେ। ତ ଲେକିନ୍ ଆମେ ଦ୍ୱାଦଶନୀ ମନ୍ଦିର ନେଇକେଁ ଆସିଲା ବେଲେ ଦର୍ଶନ କର୍ମୁ ବେନୁ ଆରୁ ପାତାଳଗଙ୍ଗାକେ ଆସ୍ନୁ। ତ 14 ବର୍ଷ ନିକେ ରାମ ଭଗବାନ ବନବାସ ଯାଇଥିଲେ, ତ ସେ ଟାଇମ୍ରେ ନିକେ ଇ ଜାଗାକେ ଆସିଥିଲେ ରାମ ଭଗବାନ ଆରୁ ସୀତା ମାତାକେ ଯେନ୍ ଟାଇମ୍ରେ ଶୋଷ କଲା, ତ ଇ ପାଖେ ନିକେ ରାମ ଭଗବାନ ତୀର ମାରଲେ ଆର୍ ପାଏନ୍ ବାହାର କଲେ। ତ ସେଥିର୍ଲାଗି ଇ ଜାଗାକେ କହସନ୍ ପାତାଳଗଙ୍ଗା ବୋଲିକରି। ତ ଇନ ତଲୁ ନିକେ ପାଏନ୍ ବାହାରୁଥିଲା, ତ ଏଇଟା ଦେଖି ଆସିଥିନୁ ଆମେ। ତ ଏଇଟା ଦେଖ, ସବୁ ଲୋକ ଦେଖି ଆସିଛୁ। ଏଇଟା ଭାଇମାନେ ବି ପାଏନ୍ ଟିକେ ଟିକେ ଝିଟି ହଉଛନ୍ ଆର୍ ଦେଖ କେନ୍ତା ଝିଟି ହେବେ ହେବେ ଯେ। ତ ସାନ ଭାଇ ତ ନାଇଁ ଜାନିଥି ସୁଟିଂ ହଉଛେ ବୋଲିକରି, ପରେ ଜାନେ। ଆର୍ ଏଇଟା ଦେଖ, ଲାଜ ହେଇଯାଉଛନ୍ ଆରୁ ପୁରା ଷ୍ଟାଚୁ ମାନଙ୍କର ହେନ୍ତା ଠିଆ ଉଠି ଦେଇଛନ୍ ଆର୍ ଇଆଡ଼କେ ନି ଦେଖବାର୍। ତ ଭାଇ ଦେଖ କେନ୍ତା ଝିଟି ହଉଛନ୍ ଯେ, ତାଙ୍କର ଦେହେ ନାଇଁ ଏଖାନି ଲାଗ। ତ ଇ ପାଖେ ନିକେଁ ଗଣପତି ବାବା ଆର୍ ବଜରଙ୍ଗବଲି ବି ଅଛନ୍। ତ ସାଇଡ଼୍ରେ ରାମ ଭଗବାନର ଚକା ବି ଅଛି, ତ ରାମ ଭଗବାନର ପାଦ ବି ଅଛି ସାଇଡ଼୍ରେ। ତ ଇ ପାଖେ ଆଘେ ମନ୍ଦିର ଥିଲା। ତ ସାଇଡ଼୍ରେ ନିକେ ଏବେ ଶିବ ମନ୍ଦିର ବନା ହେଲା ନା। ତ ସାମ୍ନାରେ ଯେନ୍ ମନ୍ଦିର ଅଛି ନିକେ, ସେଟା ବନା ହେଇଛେ ଏବେ। ତ ଆମେ ପଲେଇ ଆସ୍ନୁ ରାଧାକୃଷ୍ଣ ମନ୍ଦିର। ତ ରାଧାକୃଷ୍ଣ ମନ୍ଦିର ନିକେ ବନ୍ଦ ଥିଲା, ତ ଦର୍ଶନ କରି ନି ପାରି। ତ ଖାଲି ଆମେ ବୁଲି କରି ଏଖା ଏଟା ଦେଖୁଛୁଁ ସବୁଆଡ଼େ। ତ ପହରି ମଣ୍ଡପ ପାଖେ ଗଲା ବାବୁ ଆର୍ କେନ୍ତା କରି ଜୁହାର କରୁଛେ ଯେ ଦେଖ। ତ ଖାନା ଖାଇବା ଟାଇମ୍ ହେଇଯାଇଥିଲା ନା ବେଲେ ଆମେ ଏଟା ଖାନା ଖାଇବାର୍ ଲାଗି ସବୁ ଲୋକ୍ ବସିଛୁଁ ଆର୍ ଏଟା ଖାନା ଖାଇବାଟା ବି ଷ୍ଟାର୍ଟ କରିଦେଇଥିଲେ ନା। ତ ଏଟା ସବୁ ଲୋକ୍ ମିଶିକରି ଖାନା ଖାଉଥିଲେ। ତ ମୋର୍ ଶାଶୁ ଆର୍ ମୋର୍ ମା ଆର୍ ମୁଇଁ କରି ଦେବାର୍ତି ଲାଗିଛୁଁ ଆର୍ ବାକି ଲୋକ୍ ଖାଇବାର୍ତି ଲାଗିଛନ୍। ତ ଯେନ୍ତା ଖାନା ପିନା ସରିଲା, ହେନ୍ତି ମା ଖୁରିନା ଧୋଇବାର୍ତି ଲାଗିଛନ୍। ତ ଯେନ୍ ପାଖେ ନିକେ ପାଏନ୍ ବାହାରୁଛେ, ତ ହେ ସାଇଡ଼୍ରେ ଏଖା ପାଏନ୍ ଥିଲା, ତ ସେନ ମା ଧୋଉଥିଲେ। ତ ଦେଖ, ଏ ପାଖେ ଏଖା ଅଛି ତ ପାଏନ୍, ତ ହେନ ଧୋଉଥିଲେ ମା। ତ ବାବୁ ବି ଖୋଜି ଖୋଜି କରି ପଲେଇ ଆସିଲା ଆମର୍ ପାଖ୍କେ ତାର୍ ମଉସୀ ସାଙ୍ଗେ। ତ ମା ଧୁଇ ସାରିଥିଲେ ବେଲେ ଏଟା ମୁଇଁ ବି ଟିକେ ହେଲ୍ପ କରି ଲାଗୁଥିଲି ରଖବାର୍ ତି। ତ ରଖି ରୁଖା ଦଉଥିଲି ମୁଇଁ ସେଟିଂ କରି କରି। ତ ଯେନ୍ତା ଧୁଇ ସାରିଲା ନିକେ ହେନ୍ତି ମୋର୍ ହଜବେଣ୍ଡକେ କହିଲି ନେଇ ଦିଅ ବେଲାକେ।
ତ ନଉଥିଲେ ଆଉ ଏଇଟା ବାକି ଯେତେ ବଚିଥିଲା ତ ମୁଇଁ ନେଇକରି ଯାଉଥିଲି। ତ ବାବୁ ଭୋଜି ଖାଇନି ବୋଲିକରି ଯେତେ ଖୁସ୍ ଯେ ନି କହ, ତ ନାଚି ପକଉଥିଲା ସେ। ତ ବାକି ଯେନ୍ ଥିଲାଟା ଆନିକରି ନିକେ ଖୋଲିକିନା ତ ଡେକିରେ ଭରି ଦଉଥିଲେ ମୋର୍ ହଜବେଣ୍ଡ। ଆର୍ ବାବୁ ନାଚୁଥିଲା ବେଲେ ସବୁ ଲୋକ ବସିକରି ଦେଖୁଥିଲେ ତାର୍ ଡ୍ୟାନ୍ସକେ। ତ ଇ ପାଖେ ନିକେ ଷ୍ଟଲ୍ ମାନଙ୍କର୍ ପାଖକେ ଆମେ ଇଟା କିଣା ବିକନା କରବାର୍ ଲାଗି ଆସିଥିନୁ। ତ ଯେନ୍ତା ଆମେ ଦୁକାନକେ ଆସ୍ନୁ ନେକେ, ତ ଭାଇ ନେକେ ବାବୁର ହାତେ ଲଗେଇ ଦଉଛନ୍, ଯେଡ଼େ ବଡ଼ ବଲା ଯେ ନେକେ ନାଇଁ କହନା। ତାରପରେ ମୋର୍ ମାମା ଆରୁ ମାଇ କରି ଲାଗିଛନ୍ ପ୍ରସାଦ କିଣବାର୍ ତି। ତ ଛୋଟଟା ଧୁକନା ଗୋଟେ ଥିଲା ବେଲେ ବାବୁ ଆର୍ ଭାଇ କରି ଖେଲୁଥିଲେ ଦୁଇ ଜଣ। ଆଉ ଏଟା ଦେଖ, ଦୋକାନ ମାନେ ଏଇ ପାଖେ ଲାଗିଛେ। ତ ଫେର୍ ଥରେ ସାନ ଭାଇକେ ଦେଖ, ସ୍ପିନର ଗୋଟେକେ ଧରଲେ ଆର୍ ଘୁରଉଥିଲେ। ଏଟା ମୋର୍ ପାଖେ ଛୋଟ ବେଲେ ବହୁତ ଥିଲା ବୋଲିକରି କହୁଥିଲେ ମକେ, ଆର୍ ଦେଖୁଥିଲେ ଭିଡ଼ିଓରେ। ତ ଏଇଟା ସବୁ ଲୋକ ବସିଛନ୍ ଆର୍ ବାବୁ ବଲ୍ ଗୋଟେ କିଣି ମଗାଲା, ହେ ପାଖେ ଏକା ଖେଲୁଥିଲା। ତ ସବୁ ଲୋକ ତାକେ ଦେଖୁଥିଲେ ଖେଲୁଥିଲା ଯେ। ତ ଇଆଡ଼େ ନେକେ ମୋର୍ ମାଇଁ ଆର୍ ମାମୁଁ ଆପା ଆର୍ ମା କରି ଦୀପ କିଣିବାର୍ ତି ଲାଗିଛନ୍। ତ ଆମେ ଆସ୍ନୁ ଗାୟତ୍ରୀ ମନ୍ଦିରକେ ଦର୍ଶନ କରବାର୍ ଲାଗି। ତ ଆମେ ନିକେ ଏଇଟା ବଜରଙ୍ଗବଲି ମନ୍ଦିରକେ ଆସ୍ଛୁ ଦର୍ଶନ କରବାର୍ ଲାଗି। ଦେଖ, ତ ଏଇ ପାଖେ ନିକେ ଗଛ ମାନେ ଜଗା ହେଇଥିଲା, ବହୁତ ସୁନ୍ଦର ଦିଶୁଥିଲା। ତ ସବୁ ଲୋକ ଦେଖୁଥିଲେ ଏଇଟା ଗଛ ମାନେ ଜଗା ହେଇଥିଲା ବୋଲିକରି। ତ ଇଆଡ଼େ ବାବା ମାନେ ରହସନ୍। ତ ସେ ପାଖେ ନିକେ ମୟୂର ଥିଲା, ତ ଆମେ ଦେଖି ଯାଉଥିଲୁ। ତ ମୁଇଁ ତ ମୟୂର ଦେଖି ପକାଲି, ତ ଆପଣମାନେ ବି ଟିକେ ଦେଖି ପକାହାନ୍ ମୟୂରକେ। ତ ଆଗ ସାଇଡ଼୍ରେ ଗୋଟେ ଥିଲା ଆଉ ପଛ ସାଇଡ଼୍ରେ ଗୋଟେ ଅଛି, ଦେଖ, ଟିକେ ଟିକେ ଦିଶୁଥିଲା। ତ ମୟୂରକେ ଦେଖିକରି ବହୁତ ସୁନ୍ଦର ଲାଗୁଥିଲା। ତ ଆମକେ ସନ୍ଧ୍ୟା ହେଇଯାଇଥିଲା ନା ବେଲେ ଏଇଟା ଘରକେ ଯିବାର୍ ଲାଗି ବି ବାହାରୁଥିଲୁ ନା, ସବୁ ଦର୍ଶନ କରି ସାରିଲା ପରେ। ତ ଆମେ ମାନେ ସବୁ ମନ୍ଦିରକେ ଦର୍ଶନ କରି ସାରିଲା ପରେ ଏଇଟା ଘରକେ ଯିବାର୍ ଲାଗି ବାହାରି ଗନୁ। ତ ଆମେ ମାନେ ପାତାଳଗଙ୍ଗା ଯିବା ରାସ୍ତାରେ ଦ୍ୱାଦଶୀ ମନ୍ଦିରକେ ଦର୍ଶନ ନାଇଁ କରିଥି ବେଲେ ଏଇଟା ଘରକେ ଯିବାର ବେଲକେ ଏଇଟା ଦର୍ଶନ କରି କରି ଘରକେ ଯିମୁ ଭାବନୁ ଆରୁ ଏଇଟା ଦର୍ଶନ କରୁଛୁଁ। ତ ଦ୍ୱାଦଶୀ ମନ୍ଦିର ପାଖେ ନିକେ ପଥର ମାନେ ଥିଲା, ତ ସେଟାକେ ଉଠାସନ୍ ଆର୍ ପଛଆଡ଼େ ଫିକ୍ସନ୍। ତ ସେଟା ଭାଇ, ସାନ ଭାଇ ନିକେ ଏଇଟା ଫିକୁଥିଲେ ପଥର ମନକେ ଉଠେଇ କରି। ତ ସାନ ଭାଇ କରି ସାରିଲା ପରେ ଏଇଟା ବଡ଼ ଭାଇ ବି ପଥରକେ ଉଠଉଛନ୍ ଆର୍ ପକଉଛନ୍, ଦେଖ। ତ ଛୋଟଟା ପଥର ତ ଉଠେଇ ପାରିଲି, ବଡ଼ଟା ଉଠେଇ ଦେଖ୍ସି ନା ଉଠେଇ ପାରନେ, ଲେକିନ୍ ପଛଆଡ଼େ ଫିକି ନାଇଁ ପାରି, ତ ତଲେ ପକେଇଦେନେ। ତ ଫାଇନାଲି ଆମେ ଦର୍ଶନ କରି ସାରିଲା ପରେ ଫେର୍ ଥରେ ଘରକେ ଯିବାର୍ ଲାଗି ବାହାରି ଗନୁ। ତ ମୁଇଁ ଗଲାବେଲେ ନେକେ ଆପଣମାନକେ ତ ଡ୍ୟାମ୍ ଦେଖିଥିଲି, ତ ଦେଖିଥିଲେ, ତ ଫେର୍ ଥରେ ଦେଖି ପକାହାନ୍। ତ କାର୍ରେ ତ ସବୁ ଲୋକ ବସିଛନ୍, ମୋର୍ ଭଉଣୀ, ମାମୁଁ ବାପା, ମାମୁଁ ଦାଦା, ମାଇଁ, ମୁଇଁ, ବାବୁ, ମା କରି ଆର୍ ଭାଇ ଦୁଇଟା ଆର୍ ମାମା ବସିଛୁଁ। ଏଟା ଆମର୍ ଘରକେ ବି ପହଞ୍ଚି ଯାଇଥିଲୁ ନା। ତ ମାମୁଁ ବାପା, ମା ମାନେ ନେକେ ଘରକେ ଯିବାର୍ ଲାଗି ଇଟା ବାହାରି ଯାଉଛନ୍ ନା। ଆମେ ଘରକେ ଯିମୁ, ଯିବାର୍ ବେଲକେ ଲେଟ୍ ହେଇଯିବା ପାଇଁ ଆରୁ ଏଟା ବାହାରୁଛନ୍ ନା। ତ ସବେ ଲୋକ ମିଶିକରି ବୁଲି ଯାଇଥିନୁ କିନି, ତ ବାବୁ ଭାବୁଛେ ଫେର୍ ଥରେ ବୁଲି ଯିମୁ ବୋଲିକରି। ଆଉ ଏଇଟା ବୁଲି ଯିମୁ ବୋଲିছে ଆରୁ ମକେ ଡାକୁଥିଲା, ମା ଆ, ଆମେ ବି ଯିମୁ ବୋଲିছে ଆର୍ କାନ୍ଦୁଥିଲା ସେ ଯିବି ବୋଲିକରି। ତ ତାକେ ଜବରଦସ୍ତ କାଢ଼ା ହେଲା ବାବୁକେ। ଆଉ ଏଇଟା ଯୋଉଥିନେ ନା, ତ ବହୁତ କାନ୍ଦୁଥିଲା ବାବୁ ଗଲାବେଲେ।